19ର ମହାସମର ଲାଗି ପୂର୍ବରୁ ବଳ ଗୋଟାଉଛି ବିଜେପି। ସାଧା ନିର୍ବାଚନ ପୂର୍ବରୁ ଶକ୍ତି ସାମର୍ଥ୍ୟ ବଢ଼ାଇବା ଲକ୍ଷ୍ୟରେ ରାଜ୍ୟ ରାଜନୀତିରେ ପ୍ରଭାବ ଥିବା ନେତାଙ୍କୁ ନିଜ ପଟକୁ ନେବା ଲାଗି ଗୋଟି ଚାଳନା ଆରମ୍ଭ ହୋଇଯାଇଛି। ବୈଜୟନ୍ତଙ୍କ ପରେ ଦାମ, ଖାରବେଳ ଏବଂ ବ୍ରଜ ତ୍ରିପାଠୀ ପଦ୍ମ ଧରିବା ନେଇ ପ୍ରକ୍ରିୟା ଚାଲିଥିବାର ସୂଚନା ମିଳିଥିବା କୁହାଯାଉଛି। ଯଦିଓ ଏନେଇ ବ୍ରଜ କିଛି କହିନାହାନ୍ତି, ତେବେ ଦାମ ଓ ଖାରବେଳ ବିଜେପି ଆଡ଼କୁ ଢଳୁଥିବା ସଂକେତ ଦେଇସାରିଛନ୍ତି। ଏଥିସହିତ ବିଜେପି ଛାଡ଼ି ଅନ୍ୟ ଦଳରେ ସାମିଲ ହୋଇନଥିବା ନେତାଙ୍କୁ ଦଳ ପୁଣି କୋଳେଇ ନେବାର ସମୀକରଣ ବି ଚାଲିଥିବା ଚର୍ଚ୍ଚା ହେଉଛି।
ଦାମ ରାଉତ, ଖାରବେଳ ସ୍ୱାଇଁ, ବ୍ରଜ ତ୍ରିପାଠୀ ରାଜ୍ୟ ରାଜନୀତିରେ ଦବଦବା ରଖୁଥିବା ଏ ତିନି ବରିଷ୍ଠ ନେତା ବିଜେପିରେ ସାମିଲ ହୋଇପାରନ୍ତି। ଉଭୟ ଦାମ ରାଉତ ଓ ଖାରବେଳ ସ୍ୱାଇଁ ଦିଲ୍ଲୀ ଯାଇ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା ବି କରିଛନ୍ତି। ଦାମ ଆଜି କହିଛନ୍ତି, ନିଜ ରାଜନୈତିକ ଜ୍ଞାନକୁ ଉପଯୋଗ କରି ଲୁଣା ପାଣିରେ ବି ସେ ପଦ୍ମ ଫୁଟାଇ ପାରିବେ। ଏପଟେ ଖାରବେଳ ବି ପଦ୍ମ ଟିକଟରେ ସାଂସଦ ଭାବେ ଲଢ଼ିବାକୁ ଆଗ୍ରହୀ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ବ୍ରଜ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ସମୟ ଆସିଲେ ସବୁ କହିବେ ବୋଲି ଓଟିଭିକୁ କହିଛନ୍ତି। ଏପଟେ ସମତା କ୍ରାନ୍ତି ଦଳର ବ୍ରଜ ତ୍ରିପାଠୀଙ୍କ ସହ ମିଶି ଓଡ଼ିଶା ଗଣତାନ୍ତ୍ରିକ ସାମ୍ମୁଖ୍ୟ କରିଥିବା ଖାରବେଳ ସ୍ୱାଇଁ କିନ୍ତୁ କହିଛନ୍ତି, ବିଜେପି ସହ ମେଣ୍ଟ କରିବାର ପ୍ରସ୍ତାବରେ ବ୍ରଜଙ୍କର ସହମତି ରହିଛି।
ବ୍ରଜବାବୁ ଆଉ ମୁଁ ଆମର ଏମ୍ପି ପଦ ପାଇଁ ଲଢ଼ିବାକୁ ଆମର ଆଗ୍ରହ। ଆମେ ଅତୀତରେ ମଧ୍ୟ ବାରମ୍ବାର ଜିତିଛୁ।
ପଦ୍ମଚିହ୍ନ ଲଢ଼ିବା ପାଇଁ ଆପଣଙ୍କୁ ପ୍ରସ୍ତାବ ଦିଅନ୍ତୁ, ଆପଣ ସେଥିରେ ହଁ କରିବେ?
ମୁଁ ଭାବୁଛି, କାରଣ ଗତ ଥର ତ ଏ ପ୍ରସ୍ତାବ ମୁଁ ନିଜେ ଦେଇଥିଲି। ସେତେବେଳେ ଅରୁଣ ଜେଟଲୀ, ଚନ୍ଦନ ମିତ୍ର ଏମାନେ ଆସିଥିଲେ। ସେତେବେଳେ ତ ମୋ ନିଜ ତରଫରୁ କହିଥିଲି ଯେ ପଦ୍ମଫୁଲ ଚିହ୍ନରେ ଲଢ଼ିବାକୁ ମୁଁ ରାଜି ଅଛି।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯଦି ରାଜ୍ୟର ବିକାଶକୁ ଗୁରୁତ୍ୱ ଦେବେ ଏବଂ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟାଇବା ପାଇଁ ଆନ୍ତରିକ ଉଦ୍ୟମ କରିବେ, ସେ ଦଳରେ ଯୋଗ ଦେବାରେ ମୋର କୌଣସି ଆପତ୍ତି ନାହିଁ। ତ ଜ୍ଞାନ ବିଜ୍ଞାନ ଏତେ ବଢ଼ୁଛି, ତେଣୁ ଯେଉଁଠି ଲୁଣି ପାଣି ଅଛି ତାକୁ ମିଠା ପାଣି କରିକି ପଦ୍ମ ଫୁଟିବାର କିଛି ଅସୁବିଧା ଅଛି?
ତେବେ ଚର୍ଚ୍ଚା, ବିଜେପିର ଏ ରଣନୀତି ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ପ୍ରଥମତଃ ଦାମ ଓ ଖାରବେଳ ବେଶ କିଛି ମାସ ହେବ ବିଜେଡି ସରକାରର ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି ରାଜ୍ୟ ତମାମ ବୁଲିବା ସହ ନବୀନଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି। 7 ଥରର ବିଧାୟକ ଦାମଙ୍କ ପ୍ରଭାବ ନିଜ ନିର୍ବାଚନ ମଣ୍ଡଳୀ ପାରାଦୀପ ସହ ରାଜ୍ୟ ରାଜନୀତିରେ ବି ରହିଛି। ଖାରବେଳ ବି ବାଲେଶ୍ୱର ବିଜେପି ଟିକେଟରେ 3 ଥର ସାଂସଦ ହୋଇଛନ୍ତି। ନିଜ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ରାଜ୍ୟ ରାଜନୀତିରେ ପରିଚିତ ଖାରବେଳ ନବୀନଙ୍କ ବିରୋଧରେ କହି ବିଭିନ୍ନ ସ୍ଥାନରେ ଆକ୍ରୋଶର ଶିକାର ବି ହୋଇଛନ୍ତି। ତଥାପି ପଛକୁ ହଟି ନାହାନ୍ତି। ବ୍ରଜ ତ୍ରିପାଠୀ ବିଜେଡିରୁ ଜିତି ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ହୋଇଥିଲେ। ତେଣୁ ନବୀନ ବିରୋଧୀ ଏ ତିନି ନେତାଙ୍କୁ ଆପଣାଇ ବିଜେପି ବଳ ଯୋଗାଡ଼ କରିବାର ମୌକାକୁ ହାତଛଡ଼ା କରିବ ନାହିଁ ବୋଲି କୁହାଯାଉଛି। ଏପଟେ ବିଜେଡି କହିଛି, ବିଜେପିର ଏ ଷ୍ଟ୍ରାଟେଜି କୌଣସି ପ୍ରଭାବ ପକାଇବ ନାହିଁ।
ଲୋକ ଅନ୍ୟ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ମୋଦିଜୀଙ୍କ ନେତୃତ୍ୱକୁ ସ୍ୱୀକାର କରି ଆସିବା ପାଇଁ ଉଦ୍ୟମରତ ଅଛନ୍ତି, ଏଥିରେ ଦୁଇ ମତ ନାହିଁ। ତା ପାଇଁ ଷ୍ଟ୍ରାଟେଜି କ'ଣ ଅଛି, କେଉଁଭଳି ଭାବେ ଆଉ କିଏ କିଏ ଆସିବେ, ତାହା ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ଆଉ ଆମର ପ୍ରଦେଶର ଯେଉଁ ମହତ୍ତ୍ୱପୂର୍ଣ୍ଣ ଲିଡରସିପ୍ ଅଛି ସିଏ ନିର୍ଣ୍ଣୟ ନେବେ।
କିଛି ପ୍ରଭାବ ପଡ଼ିବ ନାହିଁ। ମୁଁ ଯାହା କହିଲି ଯେ ଯେଉଁମାନେ ଲୋକଙ୍କ ଭିତରେ ଥାଆନ୍ତି, ନେତା ତ ଆମେ ନିମିତ୍ତ ମାତ୍ର। ତେଣୁ ଲୋକଙ୍କ ଶକ୍ତି ଯାହା ପାଖରେ ଅଛି ତାକୁ କେହି ପରାହତ କରିପାରିବେ ନିଶ୍ଚିତ ଭାବରେ ଅଛି।
ବିଜେଡି ପାଖରେ ଅଛି,
ଏବଂ ବିଜୁ ଜନତା ଦଳ ପୂର୍ଣ୍ଣ ବହୁମତରେ ପୁଣି ଥରେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଦଳ ସରକାର କରିବ।
ଏ ତିନି ନେତାଙ୍କ ବାଦ ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ ଓ ଗତକାଲି ବିଜେଡିର ଭୁବନେଶ୍ୱର ଜିଲ୍ଲା କାର୍ଯ୍ୟକାରୀ ସଭାପତି ପଦରୁ ଇସ୍ତଫା ଦେଇଥିବା ବାବୁ ସିଂ ବି ବିଜେପି ଯିବା ଉଦ୍ୟମରେ ଥିବା ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଏହାବାଦ ବିଜେପିରୁ ଇସ୍ତଫା ଦେଇ ଅନ୍ୟ କୌଣସି ଦଳକୁ ଯାଇନଥିବା ବରିଷ୍ଠ ନେତା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କୁ ପୁଣି ଫେରାଇ ଆଣିବାକୁ ପ୍ରୟାସ ଚାଲିଥିବା ଚର୍ଚ୍ଚା ବି ଚାଲିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।